ପାରିବନି, ଆରେ ଏମିତି ହେଇପାରିବନି। ତମେ ମତେ ଏମିତି ଫସେଇ ଦେଇ ଯାଇପାରିବନି। ଏବେ ମୁଁ କଣ କରିବି? କେମିତି ସମସ୍ତଙ୍କୁ ପ୍ରମାଣ ଦେବି ମୁଁ ହିଁ ଗୌରୀ? ଏବେ ଏମାନଙ୍କୁ କିଏ ବିଶ୍ୱାସ ଦବ? କିଏ ଭରସା ଦବ? କିଏ କହିବ ମୁଁ ଗୌରୀ ବୋଲି?
ବିଶ୍ୱାସ ଦବ ମାନେ? ଆରେ ବିଶ୍ୱାସ ଦବ କ'ଣ ଦରକାର? ଆମ ଗୌରୀ କାଲି ରାତିଠୁ ମରିକି ପଡ଼ିଛି। ତୁ କିଏ ଆଉ ଏଠି ସେ ପାଗଳ ଭଳିଆ କ'ଣ ଗପୁଛୁ? ନାଟକ ବନ୍ଦ କର ଆଉ ଯା ଏଠୁ, ନହେଲେ ମୁଁ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ରାକ୍ଷସୀ, କଣ କହିଲୁ ତୁ? ନାଟକ ମୁଁ କରୁଛି ନା ନାଟକ ତୁ କରୁଛୁ? ଏ ସବୁ କାଣ୍ଡ ତୋର, ଏ ସବୁ ଷଡ଼ଯନ୍ତ୍ର ତୋର। ଆରେ ତୁ ମଣିଷ ମାରିଛୁ, ମଣିଷ ମାରିଛୁ ତୁ। ରଘୁ ଭାଇ, ଯାଇ, ଏ ସମସ୍ତଙ୍କୁ ମାରି ଦେଇଛୁ ତୁ। କେଦାର, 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 ମୁଁ ସତ କହୁଛି, ମୁଁ ହଉଛି ତମ ଗୌରୀ। କେଦାର, ଏଠି ଯେ ମରିକି ପଡ଼ିଛି, ସିଏ ଗୌରୀ ନୁହଁ, ସିଏ ଯାଇ। କେଦାର, ସେ ରଘୁ ଭାଇଙ୍କ ସ୍ତ୍ରୀ। ଏ ସବୁ କିଛି ହଉଛି ଏ କାବ୍ୟା ଦିଦିଙ୍କର ପ୍ଲାନ୍। ଏ ସବୁ ଇଏ ହିଁ କରିଛନ୍ତି। ସିଏ ମତେ ମେଡିକାଲରୁ କିଡନାପ କରି ନେଇଥିଲେ। ମୋ ଜାଗାରେ ଠିକ ମୋରି ଭଳିଆ ଦେଖାଉଥିବା ଗୋଟେ ଝିଅକୁ ଆଣିଥିଲେ, ଯେମିତି ସେ ଯାଇ ଜରିଆରେ ତମ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରିପାରିବେ ଆଉ ତମକୁ ନିଜର କରିପାରିବେ।